କିନ୍ତୁ ଆଜି ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ା ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ନୂଆପଡ଼ା ଘେରାଉ କରିଛୁ। ଏ ଦାବି କରିବାର, ଏଇ ଘେରାଉର ଉଦ୍ଦେଶ୍ୟ ହେଉଛି, ବିଗତ 3/5ରେ ଜିଲ୍ଲା କଂଗ୍ରେସ ଟିମ୍ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପତରା ଡ୍ୟାମ୍ର ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଅଞ୍ଚଳକୁ ପରିଦର୍ଶନ କରିଥିଲା ଏବଂ ଯାହା ପାଇଲୁ ଆଜି ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଛୁ। ତହିଁରେ ଦାବି କରିଛୁ ଯେ ବାସ୍ତବରେ ଯେଉଁ ଆଜି ପତରା ଡ୍ୟାମ୍ ଅଞ୍ଚଳରେ ମରୁଡ଼ି ହେଇଛି, ଏହା ଏକ ଆର୍ଟିଫିସିଆଲ, ମନୁଷ୍କୃତି। ଏଥିପାଇଁ ଜିଲ୍ଲାପାଳ ଏବଂ ଇରିଗେସନ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଦାୟୀ, କାହିଁକି ନା ବର୍ତ୍ତମାନ ପାଣି ପଞ୍ଚାୟତ କମିଟି ନାହିଁ। ଏ ପରିସ୍ଥିତିରେ ଆମେ ଦାବି କରିଛୁ କି ଏଇ ଯେଉଁ ପତରା ଏରିଆ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ ଆଉ ମରୁଡ଼ିଗ୍ରସ୍ତ ଚାଷୀଙ୍କୁ ପ୍ରତି ଏକର 3000 ଟଙ୍କା ପ୍ରଦାନ କରାଯାଉ।
ଆନ୍ଦୋଳନ ଆହୁରି ଭୟାବହ ହେବ। ଯେଉଁମାନଙ୍କର ପାଇଁ ଯେଉଁ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ହଉ, ଯନ୍ତ୍ରୀ ହଉ, ଜେଇ ହଉ, ଯେଉଁମାନଙ୍କର ପାଇଁ ଏଭଳି ସଙ୍କଟ ହେଇଛି, ଆଜି ମରୁଡ଼ି ପରିସ୍ଥିତି ହେଇଛି, ଚାଷୀ ହାହାକାର ହଉଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, ଲୋକ ଖାଇବା ପାଇବା ମୁସ୍କିଲ, କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି, ସେ ଚାଷୀଙ୍କୁ ଯଦି କ୍ଷତିପୂରଣ ଦେବେ ନାହିଁ, ସେ ଅଞ୍ଚଳ ଯଦି ମରୁଡ଼ି ଘୋଷଣା ହେବ ନାହିଁ ଏବଂ ଦୋଷୀମାନଙ୍କୁ ଯଦି ଗିରଫ କରାନଯିବ, ତାହେଲେ ଆନ୍ଦୋଳନ ଆହୁରି ଭୟାବହ ହେବ ଏବଂ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇ ସାରିଛି। ଏ ଆନ୍ଦୋଳନ ପଲ୍ଲୀରୁ ଭୁବନେଶ୍ୱର ଯାଏ ପହଞ୍ଚିବ।
କଲେକ୍ଟର ମହୋଦୟ 1951 ହେକ୍ଟରର ନୂଆପଡ଼ା ଜିଲ୍ଲାର ଚାଷୀମାନକେ ରେଜିଷ୍ଟ୍ରେସନ କଲେ ଆରୁ ନେଲେ। ତାପରେ ଚାଷୀମାନେ ଲାଖ ଉଧାର କରି କରି ତାଙ୍କର ଚାଷ କଲେ। 8 ଥର ପାଣି ଦେବାର କଥା ପତରା ଡ୍ୟାମ୍ନୁ ମାତ୍ର 5 ଥର ଦେଇଛନ୍ ଆର୍ 3 ଥର ନେଇ ଦେବାର। ଧାନ ଦେଖିଛ ଆପଣମାନେ, ମରିଗଲା ନା। ତ ଚାଷୀମାନେ ଏବେ ଉଧାର ବାହାର କରିଛନ୍, କେନ୍ତା କରିବେ ଆଜ୍ଞା? ଗୋଟେ ଗୋଟେ ଚାଷୀ କହୁଛନ୍ ଆମେ ମରିଯିମୁ। ଯଦି କୌଣସି ଚାଷୀ ଯଦି ମରିଯିବା ବୋଲେ ତାହେଲେ ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳ ଦାୟୀ ରହିବେ। ଏଥିର କାଜେ ଆମେ ଚାଷୀମାନଙ୍କର କ୍ଷତିପୂରଣ ଦାବିରେ ଏଇଟା ଆଜି ଆମେ ଜିଲ୍ଲାପାଳ ଆଗରେ ଧାରଣା ଦେଇଛୁ ଆଜ୍ଞା।
ଦେଖନ୍, ପ୍ରତିବର୍ଷ ଠିକ ଠାକ ଭାବରେ ଜୋଙ୍କ ଇରିଗେସନ ପ୍ରୋଜେକ୍ଟରୁ ଚାଷୀ ଭାଇମାନେ ପାଣି ପାଇ ଆସୁଥିଲେ। ଏ ବର୍ଷ ଗୋଟେ କୃତ୍ରିମ ମରୁଡ଼ି ସୃଷ୍ଟି ହେଇଛେ, ଯାହାକି ଚିନ୍ତାର ବିଷୟ ସମସ୍ତଙ୍କର ଲାଗି। ଆମେ ଗତ 5 ତାରିଖ ଦିନ ଆମର ନେତା, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ପ୍ରତିନିଧି ମଣ୍ଡଳ ଆସିକିରି ସେଇ ଆମର କ୍ଷତିଗ୍ରସ୍ତ ଅଞ୍ଚଳକେ ବୁଲିକିରି ଆମେ ଅନୁଧ୍ୟାନ କଲୁ ଏବଂ ଆମେ ତାର ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପଠେଇଛୁ। କିନ୍ତୁ ଏ ଜିଲ୍ଲାପାଳ, ତାଙ୍କର ଅଧିକାରୀମାନେ ଏମାନେ ମାନିବାକୁ ପ୍ରସ୍ତୁତ ନେଇ ନା, ଏମାନେ ଭୁଲ କରିଛନ୍, ଯାହାକି ତା ପାଇଁ ଏବେ କୃତ୍ରିମ ମରୁଡ଼ି ସୃଷ୍ଟି ହେଇଛି। ଦୀର୍ଘ 3-4 ମାସ ହେଲା ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆମେ ସମସ୍ତେ ରାଇଜ୍ କରିଛୁ ଯେ ଏମିତି ପ୍ରକାର ମାନେ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇ ନେଲେ ସେମାନେ। ବର୍ତ୍ତମାନ 4000 ହେକ୍ଟର, ମାନେ 6ଟା 7ଟା ପଞ୍ଚାୟତର ସମସ୍ତ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍। ତ ଏ ପ୍ରକାର ପରିସ୍ଥିତିରେ ଆମେ ଜିଲ୍ଲା ପରିଷଦ ଆଜି ବୈଠକରେ ଆମେ ପ୍ରସ୍ତାବ ଦେଲୁ ଯେ ଯାହା ବି କ୍ଷତିଗ୍ରସ୍ତ ହେଇଛେ ସେମାନଙ୍କୁ ଡିଫରେନ୍ସିଆଲ କଷ୍ଟ ହିସାବରେ କ୍ଷତିପୂରଣ ଦିଆଯାଉ, ଲୋନ୍ ଛାଡ଼ କରାଯାଉ, ୱାଟର ଟ୍ୟାକ୍ସ ଫ୍ରି କରାଯାଉ, ଇଲେକ୍ଟ୍ରିସିଟି ବିଲ୍ ଫ୍ରି କରାଯାଉ। ଏ ପ୍ରକାର ଆମର ଗୋଟେ ଦୀର୍ଘମିଆଦୀ ଗୋଟେ ପ୍ରସ୍ତାବ ତାକୁ ପାରିତ କରିକି ରାଜ୍ୟ ସରକାରକୁ ପଠାବାର ଲାଗି ଆମେ ଏଠି ପ୍ରସ୍ତାବ ଦେଇଛୁ।